ଆମେ ଲାଷ୍ଟ ସପ୍ତାହରେ କଣ ବାକ୍ୟ ଶୁଣୁଥିଲୁ ଆମେ? ଓକେ, ପରିସ୍ଥିତିକୁ ସମ୍ଭାଳିବା ସ୍ତ୍ରୀ। କେତେ ବଢିଆ! ସ୍ତ୍ରୀ ମାନେ ପରିସ୍ଥିତିକୁ କଣ କରିଦେବେ? ସମ୍ଭାଳିବେ। ଅନ୍ୟ ସ୍ତ୍ରୀ ମାନେ ପରିସ୍ଥିତିକୁ ବିଗିଡାଇ ଦେବେ, ମାତ୍ର ଆମର ଚର୍ଚ୍ଚର ସ୍ତ୍ରୀ ମାନେ ପରିସ୍ଥିତିକୁ ସମ୍ଭାଳିବେ। ବିଗିଡି ଯାଇଥିବା ପରିସ୍ଥିତିକୁ ସମ୍ଭାଳିକିନା ଠିକରେ କରିପାରିବେ। କୋଉ ସ୍ତ୍ରୀ ପରିସ୍ଥିତିକୁ ସମ୍ଭାଳିଥିଲେ? ଅବିଗଲ। କିଏ କହିଲେ? ଧନ ଭାଇ ତାଳି ଦେବା। ଠିକ। ବିବାହ ନ ହୁଣି ଅବିଗଲ ବୋଲି କହିପାରୁଛନ୍ତି ବୋଲେ ତାଠୁ ବଡ କଥା ଆମ ପାଇଁ କିଛି ନାହିଁ। ଓକେ, ଅବିଗଲଙ୍କର ସ୍ୱାମୀଙ୍କର ନାଁ ଭଉଣୀ ମାନେ କହିବେ? ନାବଲ। ଏ କବିତା ବିବାହ ହେଇନାହିଁ, ହଁ, ବଢିଆ କଥା। ଠିକ। ଆଜି ଯଦି ଆମେ ଟିକେ ଉଲ୍ଟାଟା ଶୁଣବା ବୋଲି କହିଲେ, ପରିସ୍ଥିତିକୁ ସମ୍ଭାଳିବା ସ୍ୱାମୀ। ଓକେ, ଭଲ। ହଁ, ସେ ବି ତାଳି ମାରୁଛି, ସ୍ୱାମୀ ପଛେ ରେ ଏବେ। ହଁ, ଆମେ ଗତ ସପ୍ତାହ ଦେଖୁଥିଲୁ ନାବଲ ସେ କେମିତି ସେଟା ଅଛି, ଧନ ଅଛି, ଦୁଇରେ ପିଇବାଟା ଅଛି। ଝିଅମାନେ ଜାଣିଥାଅ, ମା ବାପା ମାନେ କହିବେ ଆଜିକାଲି କିଏ ପିଉନାହିଁ? ନାଇଁ କୁହ, କିଏ ପିଉନାହିଁ? କଣ ବୋଲି କହିବ? ଆମର ପାଷ୍ଟର ଆଜ୍ଞା ପିଉନାହାନ୍ତି କହିବେ ଲୋକ। ଆଜିକାଲି କିଏ ପିଉନାହିଁ? ଟିକେ ପିଉଛି ତ ପିଇ ପକାଇଲେ କିଛି ହେଲା, ବିବାହ ହେଲେ ଭଲ ଭଲ ଖାଇବ ପିଇବ ରହିବ। ମଦୁଆର ସ୍ତ୍ରୀ ଭଲ ଖାଇବ, ପୁଣି ଭଲ ପିଇବ, ଭଲ ରହିବ। ଏବେ ସିନା ଅଲଗା, ଆଗରେ ସ୍ୱାମୀ ମାନେ ଜଞ୍ଜିର ଚପଲ ମିଳୁଥିଲା, 6 ନମ୍ବର ଚପଲରେ ମାରିଥିବେ, 9 ନମ୍ବର ଚାବିଥିବ। ସେମିତି ସ୍ୱାମୀ ମାନେ ଆହୁରି କହିବେ, ଓ ଡାବୁ ପତ୍ର ତ କମାଉଛି, ବିବାହ ହେଇଗଲେ କି ହେଲା, ନାଇଁ ଆମକୁ ଛାପାଇ ଦେବାର ନାହିଁ ଚପଲ। ମଦୁଆ ମାନେ କେବେ ମିଶା ଭଲ ନଥିବେ। ସ୍ୱର୍ଗରେ ମଦୁଆ ମାନଙ୍କ ଏଣ୍ଟ୍ରି ଅଛି କି? ଆରେ ସ୍ୱର୍ଗରେ ଏଣ୍ଟ୍ରି ନାହିଁ ବୋଲେ ଆମ ଠାରେ ଆମେ କାହିଁକି ଏଣ୍ଟ୍ରି ଦେବାକୁ ଯିବୁ? ଆମେ ସ୍ୱର୍ଗ ମନା କରୁଛି ମଦୁଆ ମାନେ ଆସ ନାହିଁ। ମଦୁଆ ମାନଙ୍କର ସ୍ୱର୍ଗକୁ ଗଲେ କଣ ହେବ? କଣ ହେବ କୁହ ଦେଖ। ସେ କଣ କରିବ ଯାଇକିନା, ଗାବ୍ରିଏଲ ଏଠି ମଦ ମିଳୁଛି? ଗାବ୍ରିଏଲକୁ ଯାଉ ଯାଉ କୋଉଠି ମିଳୁଛି? ହଁ, ମାନେ କଣ ବଲବ ସେ ହେବଲାଇ ଦବ କି ଧରିଥିବ ସେ? ସେଥିପାଇଁ ପୁଡିଆ ଖାଉ ମଦୁଆ ଟିଭି ବାଇଡି ମାନଙ୍କୁ ପ୍ରଭୁ ନଉନାହାନ୍ତି। ସେଠି ଯାଇ ମୁଇଁ ଟିକେ ଓ ଟିଭି ଲଗାଇଦବ କି? ମୁଇଁ କୋଉଟା ଦେଖିବି? ଅନୁପମା ଦେଖିବି। ତାକୁ ବି ଧରି ଠେଲାଇ ଦେବେ। ଏ ଟିଭି ବାଇଡି, ଏ ମଦୁଆ, ଏମାନଙ୍କୁ ନେଇ କଣଟା? ସେଠି ଯାଇକିନା ମତେ ଟିକେ ଆଇପିଏଲ ଦେଖିବାର ଅଛି। ଏ ଆଇପିଏଲ ବାଲା ମାନଙ୍କୁ ମିଶା ନେବେ ନାହିଁ ସେଠି। ସେଠି ଆଇପିଏଲ ହେବେ କିଛି ନାହିଁ ସେଠି। ମାନେ ଆମେ ପ୍ରଭୁଙ୍କର ଲୋକମାନେ ଅଛୁ, ଆମେ ଏତେ ଖୁସି ଓ ଆନନ୍ଦରେ ଅଛୁ। ଆମେ ପରିବାର ବିଷୟରେ ଯେତେ ଶିଖିବା ସେତେ ଆମ ପାଇଁ ଭଲ। ସେଥିପାଇଁ ଆଜି ଆମେ ସ୍ୱାମୀ ମାନଙ୍କ ପାଇଁ ଶିଖିବା, ପରିସ୍ଥିତିକୁ ସ୍ୱାମୀ ମାନେ କେମିତି ସମ୍ଭାଳୁଛନ୍ତି। ପରିସ୍ଥିତି ଆସିଲା ପରେ ସ୍ୱାମୀ ମାନଙ୍କର ଦାୟିତ୍ୱ କଣ, କେମିତି ସେମାନେ ପରିସ୍ଥିତିକୁ ହ୍ୟାଣ୍ଡେଲ କରୁଛନ୍ତି। କେତେଟା ସ୍ୱାମୀକୁ ଦେଖିବା ଆମେ। ଆମେ ଦେଖୁଥିଲୁ ଗତ ଥର କାହାକୁ? ଅବିଗଲଙ୍କ ସ୍ୱାମୀଙ୍କ ନାଁ ନାବଲ। ସେ ଧନୀ ଥିଲା ସିନା, ପକେଇବାର ବେଶୀ, ଆହୁରି ତା କଥାବାର୍ତ୍ତା ବିଲକୁଲ ଭଲ ନାହିଁ, କଟୁଭାଷୀ ବୋଲି ଲେଖାଯାଉଛି। ଏମିତି କଟୁଭାଷୀ କଥାବାର୍ତ୍ତା ନାହିଁ, ପ୍ରେମରେ ଭଲ ଭାବରେ କଥାବାର୍ତ୍ତା ଆମକୁ ହେବାକୁ ପଡିବ। ଗୋଟେ ସ୍ୱାମୀଙ୍କ ବିଷୟରେ ଆମେ ଦେଖିବା। ଆମେ ମୋ ସହିତ ଆଦି ପୁସ୍ତକ ଫିଟେଇବେ। ଏଟା ଯାକ ଲେଖିକିନା ରଖିବା, ତା ପଛେ ଆମେ ଦରକାର ହେଲେ କୋଉ କୋଉ ଜାଗାରେ ମଧ୍ୟ ଆମେ ପ୍ରଚାର ମଧ୍ୟ କରିହେବ। ଆଦି ପୁସ୍ତକ 30 ଅଧ୍ୟାୟ 1 ପଦରୁ ଟିକେ ପଢନ୍ତୁ। ଆଦି ପୁସ୍ତକ 30 ଅଧ୍ୟାୟର 1 ପଦରୁ।
ଅନନ୍ତର ଆପଣାଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ।
ବୋଲେ ଏଟା ରାହେଲ କହୁଛି, ସେ ଦେଖିଲା ଯେ ତାଠାରୁ, ରାହେଲ ଠାରୁ କିଛି ଛୁଆ ହେଲା ନାହିଁ।
ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବକୁ କହିଲା।
ବୋଲେ କଣ ହେଇଯାଉଛି? କାହାକୁ ହଉଛି? ଲେଆକୁ ହଉଛି। ରାହେଲର ଭଉଣୀର ନାଁ କଣ? ଲେଆ। ଲେଆ ଦେଖିବା ପାଇଁ ସୁନ୍ଦରୀ ନାହିଁ, ମାତ୍ର ଯାକୁବ ପାଇଁ ଲେଆକୁ ଆଗା ପ୍ରଭୁ ବାଛିଥିଲେ। ମାତ୍ର ଏ ଯାକୁବ କାର ପଛେ ଧାଉଁଛି? ରାହେଲ। ସୁନ୍ଦରୀଟା, ଗୋରୀଟା ଅଛି, ପୁରା ଗାଲ ଗୁଡିକ ଟମାଟ ଟମାଟ ପରି ଅଛି ବୋଲିକିନା ସେ କଣ କରୁଛି? ରାହେଲ ପଛରେ ଧାଇକିନା ବୁଲୁଛି। ଏ ମାମୁଁ ମିଶା ଭୟଙ୍କରଟା, ତତେ ମୋ ଝିଅକୁ ବିବାହ ହବ କି ବୋଲେ ହଁ ବୋଲିଦେଲା। ହଁ ବୋଲିଲା, କିସ୍ ବୋଲି କହିଦେଲା, 7 ବର୍ଷ ଘର ଜ୍ୱାଇଁ ଖଟିଲେ ତତେ ଦେବି। ଦେଖ, ଟୋକି ପାଇବା ପାଇଁ କେତେ ବର୍ଷ? ଏମିତି ଗୋଟେ ଝିଅକୁ ଦେଖି ବାୟା କାବା ହେଇକିନା ଏ ଝିଅକୁ ମିଳିବାର ଅଛି ବୋଲେ ମୁଁ ଯାହା ହେଲେ କରିବି। ଆଜିକାଲି ଆପଣଙ୍କର ଇଆଡେ ନାଇଁ ସେମିତି, ଆମେ ଜାଣିଛୁ ଆମର ଘର ସାମ୍ନାରେ କଣ ଅଛି? ଗାର୍ଲସ ସ୍କୁଲ ଅଛି। ସେଠି କେତେଟା ଯାକୁବ ପର୍ସା ମାନେ ଆସି ଠିଆ ହେଇଯାଇଥିବେ। ହଁ, କି ପାଇଁ ଠିଆ ହେଇଥିବେ? ଖରା ତରାକୁ ନାଇଁ, ସେ କାନି ରାହେଲ ଆଇବ ତ ଜଗିଥିବେ। ସେ ଆସିଲେ ତାହା ପଛେ ସେ ସାଇକେଲ କି ଗାଡିରେ ବସେଇକିନା ସାଥୀ ଯିବା ଚାଲ ଗୋ ବୋଲି ତାକୁ ନେଇ ଘରକୁ ଛାଡୁଥିବେ। ତା ପଛେ ଜଗିଥିବେ, ଟ୍ୟୁସନ ହେବା ଟାଇମରେ ଟ୍ୟୁସନ ଛାଡୁଥିବେ, ଆଣୁଥିବେ। ଆକୁ ଆକା ମତେ ଦରକାର। ଏମିତି ହିନସ୍ତିଆ ମାନଙ୍କୁ ଦରକାର ନାହିଁ ଆମକୁ। ହଁ? ମା ବାପାକୁ କେବେ ମାର୍କେଟ ନେଇଥିବେ କି ଏମାନେ? ନାହିଁ। ମାତ୍ର ସ୍କୁଲ ଆଗରେ 4ଟା ବେଳେ, ସ୍କୁଲ କେତେବେଳେ ଛୁଟି ହଉଛି? 4ଟା ବେଳେ। ଏମାନେ କେତେ ବିଶ୍ୱସ୍ତ, 4ଟାକୁ 15 ମିନିଟ ଥିବ ଆସିକିନା ଜଗି ଦେଇଥିବେ। ଆହୁରି ନେବା ଆଣବା ନେବା ଆଣବା କରୁଥିବେ। ମାସକୁ କେତେ ଟଙ୍କା ମିଳୁଥିବ?
ମିଳୁନଥିବ।
ହାତରୁ ପଇସା ଖର୍ଚ୍ଚ କରି ଗାଡି ନଥିବ, କିଛି ନଥିବ, ଲୋକର ଗାଡି ଦେଇଥା, ତାର ଭାଉଜକୁ ଛାଡବାକୁ ଯିବି। କି ଭୟଙ୍କର ଯାକ! ଆଣୁଥିବେ, ନଉଥିବେ, ଛାଡୁଥିବେ, କରୁଥିବେ। କି ଭୟଙ୍କର! ଜନ୍ମଦିନରେ ଆକୁ ତାକୁ ବାକି ଉଧାର ମାଗି ଆଣି ଗୋଟେ ଡ୍ରେସ ଗୋଟେ କିଣି ଦେଇଥିବେ। ସେମିତି ପିଲାକୁ ଯଦି ବିବାହ ହେବ ତାହେଲେ ତୁମର ମରଣ ଦିନ ପରି ହେବ, ଯୋଉ ପିଲା ସେମିତି କାମ କରୁଥିବ ଏ ଲାଇନ ମାରୁ ମାନେ। ଏଠି ଏ ଯୋଉ ଯାକୁବ ଗୋଟେ ଝିଅକୁ ପାଇବା ପାଇଁ ସେ 7 ବର୍ଷ ଘର ଜ୍ୱାଇଁ ଖଟୁଛି। ହେଲା, ବିବାହ କରିଦେଲେ। ବିବାହ କେତେବେଳେ କଲେ ଜାଣିଛନ୍ତି ତ? ହଁ, ରାତିରେ କଲେ। ରାତିରେ ବିବାହ କରିଛନ୍ତି। ସେ ସ୍ତ୍ରୀ ମିଶା ଓଢ଼ଣା ପକାଇଛି ମୁଣ୍ଡେ। ବିବାହ ହେଇଗଲେ। ବିବାହ ହେଇକିନା ସକାଳେ ଓଢ଼ଣା କାଢି ଦେଖିଲା ବେଳେ ଏ ବୁଆ, ହଁ, ତୁଇ କିଲୋ? ତା ପଛେ ଯାଉଛି ଆଉ ମାମୁଁ ମାମୁଁ, କି ହେଲା, ମତେ କାହିଁକି ଠକଲ କୁହ? ମାମୁଁ ମିଶା ତ ବଡ ଠକ ସେଟା। ସେ କଣ, ମୁଁ ଠକି ନାହିଁ ରେ ବାବୁ, ଆମର ଗୋଟେ ନିୟମ ଅଛି। କି ନିୟମ? ନାଇଁ, ବଡଟା ଥାଉଣୁ ସାନଟାକୁ ଦେଇହେବ ନାହିଁ। ଗଲାକୁ ସେ ଆହୁରି କଣ କରିବ? ବିବାହ ହେଇଗଲା। ହେଲେ ଯଦି ତତେ ରାହେଲ ଦରକାର, ଆହୁରି କେତେ ବର୍ଷ? ଗୋଟେ ଝିଅ ପାଇବା ପାଇଁ କେତେ ବର୍ଷ ଘର ଜ୍ୱାଇଁ ଖଟିଛି?
14 ବର୍ଷ।
14 ବର୍ଷ ସେ ଘର ଜ୍ୱାଇଁ ଖଟିକିନା ଗୋଟେ ଝିଅକୁ ପାଇଛି। କେତେ ଲଭ ଲାଡ କରୁଥିବ, ତାର ପାଦ ତଳେ ବାଜିବାକୁ ଦଉଥିବ, ତାକୁ ପାଇଁ ପାଇଁ ବୁଲୁଥିବ କି ନାହିଁ? ଏହି ପ୍ରକାର ଗୋଟେ ଝିଅ ପାଇବା ପାଇଁ ତାର ସୁନ୍ଦରତାକୁ ଦେଖିକିନା, ତାର ଗୋରା ଚମଡାକୁ ଦେଖିକିନା ସେ କଣ କରିଛି? 7 ବର୍ଷ ଘର ଜ୍ୱାଇଁ ଖଟିଛି, ବିବାହ ହେଇଗଲା। ଏବେ ପିଲା ଟୋକି ହେଉନାହିଁ। ଆଉ ଯେତେବେଳେ ପିଲା ଟୋକି ହେଉନାହିଁ, ରାହେଲ କହିଲା, ଦେଖିଲା ମୋର ଭଉଣୀ ଦେଖିବାକୁ ସୁନ୍ଦର ନାହିଁ, ମାତ୍ର ତାକୁ ଛୁଆ ଉପରେ ଛୁଆ। 4 ବର୍ଷ ଭିତରେ ଚାରିଟା ଛୁଆ। ଆଗକୁ କେତେଟା? ଆଗକୁ କିଛି ନାହିଁ। କାହାକୁ ରିସା ଲାଗିବ ନାହିଁ? ରିସା ଲାଗି ଯାଉଛି ଆକୁ। ରିସା ଲାଗିଲା ବେଳେ ସେ କଣ ବୋଲି କହୁଛି ଦେଖ।
ମତେ ସନ୍ତାନ ଦିଅ, ନହିଲେ ମୁଁ ମରିବି।
ହଁ, ମତେ ଦେବ କି ନାହିଁ? ବିବାହ ସିନା ହେଇଗଲ, ମତେ ଛୁଆ ଦିଅ, ନହେଲେ ମୁଇଁ ମରିବି ବୋଲି କହିଲେ। ହେଲେ ଏ ଯାକୁବ କଣ କରୁଛି?
ତହିଁରେ ରାହେଲ ପ୍ରତି ଯାକୁବର କ୍ରୋଧ ପ୍ରଜ୍ୱଳିତ ହେଲା।
ହଁ, କଣ ହେଲା? କ୍ରୋଧ, ରାଗି ଯାଉଛି। କେତେ ବର୍ଷ ଘର ଜ୍ୱାଇଁ ଖଟିକିନା ପାଇଛି? 14 ବର୍ଷ ପ୍ରେମ କରି ପାଇଛି। ସେ କହୁଛି, ମତେ ଛୁଆ ଫୁଆ କିଛି ହେଉନାହିଁ, ମତେ ଗୋଟେ ଛୁଆ ଦିଅ।
ବଲାବେଳେ କଣ ହେଇଯାଉଛି? ରାଗି ଯାଉଛି। ପରିସ୍ଥିତି ସମୟରେ ସ୍ୱାମୀ କଣ କରୁଛନ୍ତି? ରାଗୁଛନ୍ତି। ସ୍ତ୍ରୀ ଯଦି କିଛି କହିଦେବେ ବୋଲେ ନାଗ ସାପ ପରି ଫେଣା ଟେକୁଥିବେ, ଢସବି ଲୋ ଢସବି। ଏଇଟା କି ସ୍ୱାମୀ ଏଇଟା? 14 ବର୍ଷ ଘର ଯାଏ ଖଟିକିନା ଆଣିଛ, ସେ ସ୍ତ୍ରୀ ଏବେ କହୁଛି ମତେ ଛୁଆ ନାହିଁ, ଛୁଆ ଦିଅ ବୋଲି କହିଲେ ତୁମେ କାହିଁକି ରାଗି ଯାଉଛ? ସ୍ତ୍ରୀ ମାନେ ସେମିତି କହିବେ, ତାଙ୍କର ଘର ଏଇଟା କଲେଣି, ଆମକୁ ଟିକେ ମିଶା କରିଦିଅ, ତାଙ୍କର ଘର ସେଟା କଲେଣି, ଆମକୁ ମଧ୍ୟ ଟିକେ କରିଦିଅ। କହିଲା ବେଳେ ଏ ସ୍ୱାମୀ ମାନେ ସେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାର ଅଛି। ରାଗିଗଲେ ସମସ୍ୟାର ସମାଧାନ ହେଇଯିବ କି? କେତେ ଜଣ ଅଛନ୍ତି, ସମାନ ଖାଇବାକୁ ଦେଇଥିବେ, ଖାଉଥିବ, ସ୍ତ୍ରୀ ଯଦି କିଛି କହିଦେଲେ ବୋଲେ ସେ ଥାଳି ମାନେ କି ସେ ହବ, ଫିଙ୍ଗି ଦେବେ, ଦରକାର ନାହିଁ ତୋରଟା। ଭୟଙ୍କର ରିସା ସେମାନଙ୍କର। କେତେ ଜଣ ରିସା ତ ହାଣ୍ଡି ଏକା ଚୋପାକୁ ଯିବେ, ହାଣ୍ଡି ଫିଙ୍ଗ, ଏଟା ଫିଙ୍ଗ, ଏଟା ଫିଙ୍ଗ। ଆରେ କି ସ୍ୱାମୀ ସେଟା? ଆମର ସାମ୍ନା ଘରେ ଏବେ ଯୋଉ ବିଲ୍ଡିଂଟା ତିଆରି କରିଛନ୍ତି, ରହୁନାହାନ୍ତି କିଏ, ତାଙ୍କର ସ୍ୱାମୀ ରାଗିଗଲେ ବୋଲି କହିଲେ ନାହିଁ କି, ସେ ଭାଉଜ ଧାଇଁକିନା ସାଇ ସାରା ଲୋକ କହିଲେ, ଆସ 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 ଆସ, ତୁମର ଭାଇନା ରାଗିଛନ୍ତି, ତାଙ୍କୁ ସମ୍ଭାଳ। ଡାକବାକୁ ଆଇବେ। କି ହେଲା? ସେ କେମିତି ରାଗିଲେ ସ୍ତ୍ରୀକୁ ମାରିବେ ନାହିଁ, ରାଗିଲେ ପିଲାକୁ ମାରିବେ ନାହିଁ, ରାଗିଲେ ତାଙ୍କର କାମ କଣ? ଟିଭି ଚପବେ, ହଁ, ଫ୍ରିଜ କୁ ଚପବେ, ମୋବାଇଲ କୁ ଚପବେ। ଏ ସ୍ତ୍ରୀ ଜାଣିଛନ୍ତି ଏତେ ଟଙ୍କାର ଟିଭି ଚପି ଦେଲେ ଅସୁବିଧା ବୋଲି ସେ ସାଇ ସାରା ଆସ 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 ଆସ, ତୋର ଭାଇନା ରାଗିଛନ୍ତି। ଏଇଟା କି ସ୍ୱାମୀ ଏଇଟା? ଟିକେ କଥାକୁ ରାଗିଯିବ। କେତେ ସ୍ୱାମୀ କାଚା ମର୍ଚି ଟର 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 ହେଉଥିବେ, ଟିକେ ଟର। କଣ ପାଇଁ ଏତେ ରାଗ ତୁମକୁ? ଇଏ କଣ ମାଗୁଛି? ସେ କହୁଛି ଏତେ ତୁମେ ପ୍ରେମ କରୁଛ, ପ୍ରେମ କରି ବିବାହ, ଲଭ ମ୍ୟାରେଜ କଲେ କି ନାଇଁ? ଇଏ ମତେ ଆକୁ ଆକା ଦରକାର ମାମୁଁ, ଆକୁ ଆକା ଦରକାର, ଆକୁ ନ ହେଲେ ମୁଇଁ। ହଁ, ମିଳିଗଲା। ମିଳିଗଲା ପରେ 4 ବର୍ଷ ଭିତରେ ସେ ସ୍ତ୍ରୀ ଏବେ କେମିତି ଲାଗୁଛି? ପିତା ଲାଗୁଛି। ତାର କଥାବାର୍ତ୍ତା ଆଗରେ ମିଠା, କେମିତି ଅଛ, ଫୋନ କେମିତି ହେଉଛି, ଗରମ, ଇଏ ଗୋଟେ ଘେନି ଦେଇଥିଲା ଫୋନ, କଥାବାର୍ତ୍ତା କଥାବାର୍ତ୍ତା। ମୁଇଁ ଗୋଟେ ଦେଖିଥିଲି ଭିଡିଓ, ବିବାହ ହେଇନାହାନ୍ତି ତା, ସେ କହିଲା ତୁମେ ଭିଡିଓ କଲ୍ କର। ଭିଡିଓ କଲ୍ କରିଦେଇକିନା ଏ ଏକାଠି ଶୋଇଛି, ଫୋନକୁ ରଖି ଦେଇଛି ବୋଲିକିନା ସେ ସେବାଟେ ଶୋଇଛି, ଇଏ ସେବାଟେ ଫୋନରେ ଧରି ପାଖରେ ଶୋଇଲା ପରେ ଦେଖା ଦେଖି ହେଇକିନା ଶୋଉଛନ୍ତି। ଯଦି ଖଣ୍ଡୁଥାନ୍ତା ବୋଲେ ସେ ଫୋନ ଭାଙ୍ଗତା କି ନାହିଁ? ପ୍ରିୟ ମାନେ, ଏଟା କେମିତି? ଏଇଟା ପରିସ୍ଥିତିକୁ ତୁମେ ରାଗି ଯାଉଛ, ତୁମେ କେମିତି ସ୍ୱାମୀ ଏଇଟା? ଲୋକ ସ୍ୱାମୀ ମାନେ ଅଛନ୍ତି, ଭୟଙ୍କର ଭାବରେ ରାଗିଯିବେ ସେମାନେ। ମୁଁ କହୁଛି ସ୍ତ୍ରୀ ମାନଙ୍କର କଥାରେ ରାଗବା କଥା ନୁହେଁ। ସ୍ତ୍ରୀ ମାନଙ୍କୁ ବେଳେ ବେଳେ କୋଉ ସମୟରେ କଥା କହିବାଟା ଜଣା ନାହିଁ। ସ୍ୱାମୀ ଆସିଲା ପରେ ଖାଇବାକୁ ବାଢି ଦେଇକିନା, ଶୁଣିଲ, ପିଲା ଏମିତି କରିଦେଲା, ସେ ସେମିତି କରିଦେଲା, ଅଙ୍ଗ ସଙ୍ଗ କରିଦେଲା, ସେଇ ସମୟରେ କଥା ହେଲେ ତ ରିସା ଲାଗିବ। ସ୍ତ୍ରୀ ମାନେ ବେଳେ ବେଳେ ରିସା କରିଦିଅନ୍ତି, ଇଏ ମଧ୍ୟ ଦେବ କି ନାହିଁ, ଦେବ କି ନାହିଁ, ମୁଇଁ ମରବି, ତୁ ଯା ମରଲ ବୋଲି ଦିଅନ୍ତି ବେଳେ ବେଳେ। ମାତ୍ର ଇଏ ରାଗି ଯାଇକିନା କଣ କହୁଛନ୍ତି ଲେଖାଗଲା।
ପୁଣି ସେ କହିଲା,
କଣ କହିଲା?
ପୁଣି ସେ କହିଲା, ମୁଁ କଣ ପରମେଶ୍ୱରଙ୍କର ପ୍ରତିନିଧି? ସେ ସିନା ତୁମ୍ଭକୁ ଗର୍ଭଫଳ ଦେଇନାହାନ୍ତି।
କେମିତି ରାଗି ଯାଇକିନା, ମୁଁ କଣ ପ୍ରଭୁ କିଏ, ମୁଇଁ କଣ ଦେବି କି ତୁମକୁ? ଭଲ କଥାବାର୍ତ୍ତା ନା ଖରାପ କଥାବାର୍ତ୍ତା? ହଁ, ଏ କଥାବାର୍ତ୍ତା ଭଲ ଲାଗୁଛି କି ଏଇଟା? ସ୍ତ୍ରୀକୁ ଚିଡ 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 ହେଇକିନା କଥାବାର୍ତ୍ତା ହେବାଟା, ଯା ଯା ଯା, ସବୁବେଳେ ସହିତ ଏମିତି କେତେ ଜଣ ଅଛନ୍ତି, କୁକୁର ଖେଦିଲା ପରି ନିଜ ସ୍ତ୍ରୀ ମାନଙ୍କୁ ମଧ୍ୟ ବ୍ୟବହାର କରିବେ। ହଁ, ସ୍ୱାମୀ ମାନେ ରାଗିବା କଥା ନୁହେଁ। ଯେତେବେଳେ ଆମେ କ୍ରୋଧ ଆମେ କରୁ ଆମେ ନାଇଁ କି, ସେଇ ସମୟରେ ପରିସ୍ଥିତି ବିଗିଡ଼ିଯାଏ। ଆମେ ପୁରା ଶାନ୍ତ ରହିବାଟା ଶିଖିବାର ଆବଶ୍ୟକ ରହିଛି। ଏଇଟା ଭଲ ନାହିଁ। ଏଇ ପ୍ରକାର ସ୍ୱାମୀ ଏତେ ପ୍ରେମ କଲା, ଲଭ ମ୍ୟାରେଜ କଲା। ଆଜି ଅନେକ ଜଣ ଲଭ ମ୍ୟାରେଜ କରି ଆଣିଛନ୍ତି, ସ୍ତ୍ରୀକୁ କୁଟୁକୁଟା ଗାଳି କରୁଛନ୍ତି, ମାରୁଛନ୍ତି। ବାଇବଲରେ ମୁଁ ଗୋଟେ ମଧ୍ୟ ଜାଗା ଦେଖି ନାହିଁ ସ୍ତ୍ରୀକୁ ମାରବାଟା। କିଏ କଣ କହିଦେଇଛନ୍ତି ମାତ୍ର ବାଇବଲ ନୂତନ ନିୟମରେ ତୁମେ କିଛି କହି ମଧ୍ୟ ତୁମେ ପାରିବ ନାହିଁ। ଆମେ ସ୍ତ୍ରୀ ମାନଙ୍କୁ କେମିତି ପ୍ରେମରେ ରଖିବା କଥା। ଯଦି ଆମର ବାଗରା ଚର୍ଚ୍ଚର ଭାଇ ଭଉଣୀ ମାନେ ଯଦି ସେମିତି ହେବେ, ବହୁତ ଅସୁବିଧା। ସେଥିପାଇଁ ଏଠି ଆମେ ଦେଖୁଛୁ ପ୍ରେମ କଲେ, 14 ବର୍ଷ ଘର ଜୁଆଇଁ ଖଟିଲେ, ମାତ୍ର କଥାବାର୍ତ୍ତା ପ୍ରେମର କଥାବାର୍ତ୍ତା ହଉଛି ନା କେମିତି କ୍ରୋଧର କଥାବାର୍ତ୍ତା। ଏଠି ଆଉ ଗୋଟେ ସ୍ୱାମୀକୁ ଦେଖେଇବି ମୁଁ ଆପଣଙ୍କୁ। ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲକୁ ଆସନ୍ତୁ ଆପଣ। ଏଠି ଗୋଟେ ସ୍ୱାମୀକୁ ଆମେ ଦେଖିବା, ସେ ସ୍ୱାମୀଙ୍କର ବ୍ୟବହାର କେମିତି ନିଜ ସ୍ତ୍ରୀ ପ୍ରତି। ଏଠି ସେ ସ୍ତ୍ରୀଙ୍କ ନାଁ ହେଲା ହାନ୍ନା। ସମସ୍ତେ କହିବା ହାନ୍ନା। ହାନ୍ନା କେମିତି ଥିଲେ? ବନ୍ଧ୍ୟା ସ୍ତ୍ରୀ ଥିଲେ, ନାଇଁ କି? ବନ୍ଧ୍ୟା ସ୍ତ୍ରୀ ଥିଲେ। ହାନ୍ନା କେମିତି ସ୍ତ୍ରୀ ଥିଲେ? ଆମର କବିତା କହୁଛି କାନ୍ଦ୍ରି ସ୍ତ୍ରୀ ଥିଲେ, ନାଇଁ କି? ସବୁବେଳେ କାନ୍ଦ। କଣ ଲୋ କାନ୍ଦୁଛୁ? ନାଇଁ, ମୋର ବର୍ଷା ଋତୁ ଚାଲିଛି। କେତେ ଜଣଙ୍କର ଖାଲି ବର୍ଷା ଋତୁ, ଆଖିରେ ହେଲେ ବାହାରୁଥିବ, ନହେଲେ ନାକରୁ ହେଲେ ବାହାରୁଥିବ, ପୁରା ଥଣ୍ଡା। ମୁଁ ସବୁବେଳେ କହେ, ମା ଭଉଣୀ ମାନେ ଦେଖ, ତୁମକୁ ଥଣ୍ଡା ପଡୁନାହିଁ, ତୁମେ ପାଣି ଠାରୁ ଟିକେ ଦୂରକୁ ରୁହ। ସକାଳେ ଉଠୁ ଉଠୁ ସେ ଆଖି ମିଶା ତାଙ୍କର ଫିଟି ନଥିବ, ସେ ହ୍ୟାଙ୍ଗରରେ ସ୍ୱାମୀର ପିନ୍ଧିକିନା 2 ଦିନ ହେଇନଥିବ, ସେ ସାର୍ଟକୁ ନେଇ ବତରାଇ ଦେଇଥିବେ। ତା ପଛେ ଆରଟା ବତରା, ତାରଟା ବତରା। ଆଙ୍କୁ ଲୁଗା କାଚିବା ପାଇଁ କମ୍ପିଟିସନ କି କେମିତି କି ମୁଇଁ ଜାଣିପାରିବି ନାହିଁ। କୋଉ ଦିନ ଛାଡିବେ ନାହିଁ, ସବୁଦିନ ଏମାନଙ୍କର ଲୁଗା କଚା ଥିବ। ଆରେ, ତୁମର ତ ନାକ ଗଳୁଛି, ଥଣ୍ଡା ତମକୁ ଇସନଫୁଲିଆ ପରି ହଉଛି, ହେଲେ ମଧ୍ୟ କାଚରେ କାଚ, କାଚରେ କାଚ। ସ୍ୱାମୀକୁ ତ ମାରି ପାରିବେ ନା, ସାର୍ଟକୁ ଧରି ଚଚମ ଚଚମ କରୁଥିବେ। ହଁ, ଏଇଟା ଗୋଟେ ସ୍ତ୍ରୀ ଦେଖନ୍ତୁ, ଏଇ ସ୍ତ୍ରୀ ବିଷୟ ଲେଖାଯାଉଛି, ଲେଖାଯାଉଛି, ପଢନ୍ତୁ ମୋ ସହିତ ଆପଣମାନେ, 5 ପଦରୁ, 4ରୁ ପଢନ୍ତୁ।
ପୁଣି
ପୁଣି
ପୁଣି ଇଲକାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା।
ଅଂଶ ଦେଲା, ପନିନାକୁ ମଧ୍ୟ ଦେଲା, ଆହୁରି ପନିନାଙ୍କର ପୁଅ ଝିଅକୁ ମଧ୍ୟ ବଳିଦାନ କଲା ପରେ ଅଂଶ ଦେଲେ। ତା ପଛେ?
ମାତ୍ର ସେ ହାନାକୁ ଦ୍ୱିଗୁଣ ଅଂଶ ଦେଲା।
ଓକେ, ହାନାକୁ ସେ ପ୍ରେମ କରୁଛି କି କରୁନାହିଁ? ପନିନାକୁ କେତେ ଦେଲା? ଗୋଟେ ଗୁଣ ଦେଲା। ହାନାକୁ କେତେ ଦଉଛି? ଦୁଇ ଗୁଣ ଦଉଛି। କେତେ ଲୋଭ ହଉଛି ତାର ସ୍ତ୍ରୀକୁ, କେତେ ଲୋଭ ଦେଲା। ତା ପଛେ?
କାରଣ ସେ ହାନାକୁ ପ୍ରେମ କଲା।
ହଁ, ହାନାକୁ ସେ ପ୍ରେମ କରୁଥିଲା। ସେ ହାନାକୁ ସେ କଣ କରୁଛି? ସେ ପ୍ରେମ କରୁଛି। ମାତ୍ର ଯେତେବେଳେ ହାନାଙ୍କର ପୁଅ ଝିଅ ହେଲା ନାହିଁ, ଏ ପନିନା କଣ କଲା? କଣ କଲା? ଆହୁରି ଗୋଟେ ବିବାହ ହେଇଗଲା। ପ୍ରେମ କରୁଛି, ମୁଁ ତୋତେ ପ୍ରେମ କରୁଛି, ମାତ୍ର ତୋର ପୁଅ ଝିଅ ନ ହେଲେ ମୁଇଁ ତତେ ପ୍ରେମ କରିପାରିବି ନାହିଁ, ଆହୁରି ଗୋଟେକୁ ଆଣିବି। ଏଇଟା ଗୋଟେ ସ୍ୱାମୀ। ଏଇଟା ଆମେ ଦେଖୁଥିଲୁ ଲାଷ୍ଟ ଟାଇମ, ଅବ୍ରାହମକୁ ଛୁଆ ହଉନଥିବାରୁ ହାଗାର, ଇଏ ସାରା କଣ କଲେ? ହାଗାର ସହିତ ବାହା କରିଦେଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ୱାମୀ, ସେ ପ୍ରେମ ମଧ୍ୟ କରୁଛନ୍ତି। ଆଉ ଯେତେବେଳେ ହାନାଙ୍କର ପୁଅ ଝିଅ ହେଉନାହିଁ, ସେ କଣ କରୁଛନ୍ତି? ଅଲଗା ଗୋଟେ ସ୍ତ୍ରୀକୁ ବାହା ହେଇ ଯାଉଛନ୍ତି, ପନିନାକୁ। ଆଉ ମାତ୍ର ଆକୁ କଣ କହୁଛନ୍ତି? ତତେ ମୁଇଁ ତାକୁ ଗୋଟେ ଶାଢୀ ଦେଲେ ତତେ କେତେଟା ଶାଢୀ ଦେବି ଲୋ? ତାକୁ ଯଦି ମୁଇଁ ଗୋଟେ ଆଇସ୍କ୍ରିମ ଆଣିଦେଲେ ତତେ କେତେଟା ଆଣିଦେବି? ବୁଝ, ତାକୁ ଯଦି ଗୋଟେ ହଳ ଚପଲ ଆଣିଦେଲେ ତତେ କେତେଟା? ବଢିଆ, କେତେ ଭଲ ମୋର ପ୍ରଭୁ ଗଲା ପରି ଏତେ ଭଲ ଲଭ ଲାଡରେ ସେ ବଢାଉଛି। ଏଇଟା ମଧ୍ୟ ସ୍ୱାମୀ ପରିସ୍ଥିତି କେମିତି ହ୍ୟାଣ୍ଡେଲ କରୁଛି, ଏଇଟା ଠିକ ହ୍ୟାଣ୍ଡେଲ କଲେ। ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ ପୁଅ ଝିଅ ହେଉନାହିଁ, ତାହେଲେ ସେ ସ୍ତ୍ରୀକୁ, ଗୋଟେ ସ୍ତ୍ରୀକୁ ପୁଅ ଝିଅ ନ ହେବାରୁ ସେ କହିଲେ ମତେ ପୁଅ ଝିଅ ଦିଅ ବୋଲା, ସେ କଣ ବୋଲା? କ୍ରୋଧ, ରାଗିକିନା ଉଲ୍ଟା ପୁଲ୍ଟା ଗାଳି ଯେ ଉପରେ ଗାଳି। ପ୍ରଭୁ ସିନା ଦେଇନାହାନ୍ତି, ମୁଇଁ କଣ କରିପାରିବି? ସେ ମେଡିକାଲ ନେଇପାରିବ କି ନାହିଁ? ହଁ, ମାତ୍ର ଏଇଠି ସେ କଣ କରୁଛନ୍ତି? ଆଉ ଗୋଟେ ବାହା ହେଲେ ଦୁଇ ଗୁଣ ଅଂଶ ଦେଲେ, ମାତ୍ର
ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ।
କରିଥିଲେ।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ।
ବିରକ୍ତ କଲା ବେଳେ ଯାଇକିନା କହିବା କଥା କି ନାଇଁ, କାହିଁକି ତୁ ତାକୁ ବିରକ୍ତ କରୁଛୁ? ସେଟା ମିଶା କିଛି ଇଏ କହୁନାହିଁ। ମାତ୍ର ସ୍ତ୍ରୀକୁ କଣ କରୁଛି? ପ୍ରେମ କରୁଛି। ସ୍ତ୍ରୀକୁ ଛୁଆ ନ ହେଲା ପରେ ଅଲଗା ବାଟ ମଧ୍ୟ ଧରୁଛନ୍ତି। ଏ ସ୍ୱାମୀଙ୍କର ଦେଖନ୍ତୁ ବ୍ୟବହାର ଟିକେ ଦେଖ, ଏତେ ପ୍ରେମର ବ୍ୟବହାର, ଏତେ ବଢିଆ ବ୍ୟବହାର ଲେଖାଯାଉଛି, ପଢ।
ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ। ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ।
ବିରକ୍ତ କରେ।
ଏହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ।
ଖାଏ ନାହିଁ। ଯେତେବେଳେ ଏମିତି ପରିସ୍ଥିତି ହେଇଯାଏ, ରୋଦନ କରେ, କିଛି ଖାଏ ନାହିଁ, ସେତେବେଳେ ସ୍ୱାମୀ କଣ କରୁଛି ଦେଖ, ସ୍ୱାମୀଙ୍କର କଥାବାର୍ତ୍ତା।
ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ?
କେତେ ଭଲ ଭାଷା କି ନାହିଁ? କେବେ ଆମେ ପଚାରୁଛୁ ସେମିତି ସ୍ୱାମୀ ମାନେ, କାହିଁକି ଖାଉନ? ତୁଇ ଖାଇଲେ କେତେ ମକେ? କେତେ ଜଣ ଅଛନ୍ତି ଆମର ଘରେ ବେଳେ ବେଳେ ସେଇଟା ଆକା, ଖାଇଦେଲ, ମୁଁ ଖାଇଲି କି ନାଇଁ ପଚାରିଲ କି? ତୁମେ ରୋଷେଇ ରୁମରେ ଅଛ, ହାଣ୍ଡି ତୁମର ପାଖରେ ଅଛି, ତୁମେ ଆଗେ ଖାଅ ବୋଲେ। ସ୍ତ୍ରୀ ମାନଙ୍କର କାମ ସେଇଟା। ପୁରା କୁଟକୁଟା ଖାଇଲା ପରେ ମିଶା ପଚାରିଲ ମତେ, ମୁଇଁ ଖାଇଲି କି ଏମିତି। ମାତ୍ର ଏଇ ଇଲକାନା ସ୍ୱାମୀ ସେ ଦେଖୁଛନ୍ତି ତାଙ୍କର ସ୍ତ୍ରୀ ପ୍ରତି କେମିତି ବ୍ୟବହାର। ଦେଖନ୍ତୁ, ସ୍ତ୍ରୀ ମାନେ ଏଇଟା ଚାହିଁବେ। ଦୁନିଆ ଲୋକ ପଚାରନ୍ତୁ କି ନ ପଚାରନ୍ତୁ, ଆମେ ପଚାରିବାର ଅଛି, ଖାଇଲ? ଖାଇଲି ପରା, ଦେଖିଲ ପରା ବୋଲା। ବେଳେ ଏମିତି ମଧ୍ୟ କରିବେ। କେତେ ବଢିଆ ଏଇଟା। ଏଇ ଯୋଉ ଇଲକାନା, ସେ କେତେ ପ୍ରେମ କରୁଛନ୍ତି ତାଙ୍କର ସ୍ତ୍ରୀଙ୍କୁ, ଏ କଥାରୁ ଜଣା ପଡୁଛି। ଏତେ ପ୍ରେମ କରୁଛନ୍ତି, ମାତ୍ର ହାନାଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି କି? ସେ ରାଗିକିନା ଗାଳି କରି ପକାଇଲେ। ଇଏ ରାଗୁଛନ୍ତି କି? ଇଏ ଆଉ ଗୋଟେ ସ୍ତ୍ରୀ ଆଣିଦେଲେ, ଆହୁରି ପଚାରୁଛନ୍ତି, ଜାଣିନାହାନ୍ତି କି ଏ କି ପାଇଁ କାନ୍ଦୁଛି? ଜାଣିଛନ୍ତି କି ନାହିଁ? ଜାଣିଥିଲେ ମିଶା ବାବାଇ ପାଖକୁ ଯାଇକିନା କଣ ପାଇଁ ଖାଉନ, ତରକାରୀ ଭଲ ଲାଗୁନାହିଁ, ହୋଟେଲରୁ ଆଣିଦେବି, ମୁଇଁ ମିଶା ରାନ୍ଧିଦେବି। କେତେ ଭଲ ଭାଷା ଟିକେ ବୁଝନ୍ତୁ ଆପଣମାନେ। ପଢନ୍ତୁ ସେଇ ପଦ, 8 ପଦ।
କାହିଁକି ଖାଉନାହଁ?
କାହିଁକି ଖାଉନ?
କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି?
ହଁ, ଦେଖନ୍ତୁ, ପ୍ରଶ୍ନ ଉପରେ ପ୍ରଶ୍ନ। ତୁମେ କାହିଁକି ଖାଉନାହ? ତୁମର ମନ କାହିଁକି ଦୁଃଖିତ ହୋଇଅଛି?
ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ?
ଓହୋ। ଗୋଟେ ସାଇଡରେ ଗୋଟେ ସ୍ତ୍ରୀଙ୍କର 10ଟା ପୁଅ ଜନ୍ମ ହେଇଛନ୍ତି, ଆହୁରି ଗୋଟେ ସାଇଡ ସ୍ୱାମୀ ଅଛନ୍ତି। 10 ପୁଅ ସେ ମାର କୁ ଯେତିକି ଗେଲ କରିବେ, ଯେତିକି ପ୍ରେମ କରିବେ, ତାଠାରୁ ଅଧିକ କିଏ ପ୍ରେମ ଗେଲ କରିପାରିବେ? ସ୍ୱାମୀ। ସେଟା କହୁଛନ୍ତି, 10ଟା ପିଲା ଥିଲେ ମିଶା ତତେ ଏତେ ଖାଇବାଟା ଦେଇନଥାନ୍ତେ, ଏତେ ଯତ୍ନ, ଏତେ ଶାଢୀ, ଏତେ ସୁନା ଗହଣା ଆଣି ଦେଇ ପାରିନଥାନ୍ତେ, ମାତ୍ର ମୁଁ ଜଣେ ତୋ ପାଇଁ ଯଥେଷ୍ଟ। ତୁ କାହିଁକି କାନ୍ଦୁଛୁ? ତୁ ଛୁଆ ନାହିଁ ବୋଲି କାହିଁକି ବ୍ୟସ୍ତ ହଉଛୁ? ଭଲ କଥା କହୁଛନ୍ତି ନା ଖରାପ କଥା କହୁଛନ୍ତି?
ଭଲ କଥା।
ଆମେ ମଧ୍ୟ ସେମିତି କହିବା। ପରିସ୍ଥିତିକୁ ଗୋଟେ ସ୍ତ୍ରୀ କାନ୍ଦୁଛି, ସେ ଠିଆ ହେଇକିନା, ଏ ତ କାନ୍ଦରିଟା ଆଗା ସବୁବେଳେ ଭେଁ ଭେଁ, ବନ୍ଦ କର ମା, ବନ୍ଦ କର, ସବୁବେଳେ ଗୋଟେ ରେଡିଓ ଆରମ୍ଭ କରିଦେଇଥିବ। ଏମିତି ଭାଷା ଯଦି ଆମେ କହିଲେ କେମିତି ହେବ? ଆମର ସ୍ତ୍ରୀଙ୍କୁ ଆମର ବୁଝେଇବାର ଦାୟିତ୍ୱ ଆମର। ଏବେ ମନେକର ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସ୍ତ୍ରୀ କଣ କରୁଛନ୍ତି? ସ୍ୱାମୀଙ୍କୁ କେତେ ଜଣ ଅଛନ୍ତି ଦେହ ହଉଥିବେ, କେତେ ଜଣ ଦେହ ଖରାପ ତୁନି ଥିବେ, ଆନ୍ନା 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 ଏମିତି ହଉଥିବ, ଖାଲି ପାଟି ଚାଲିଥିବ ତାଙ୍କର। ଯଦି ଆନ୍ନା ଆନ୍ନା ହେଲା ବେଳେ ଖଟେ ଶୁଆଇ ଦେଇ ଯଦି ଗାଡିରେ ଲୁଗା କାଚିବାଟା ଗଲେ ସ୍ତ୍ରୀ ମାନେ, ସେ ଖଟ ଧରି ସେ ଗାଡିକୁ ପଳେଇ ଯିବେ। ବୁଝନ୍ତୁ, ଯେତେବେଳେ ସ୍ୱାମୀଙ୍କର ଦେହ ଖରାପ ହେଇଯିବ, ସ୍ତ୍ରୀ ମାନେ ପାଖରେ ବସିବେ, ମୁଣ୍ଡ ଚିପି ଦେବି, ହାତ ଚିପି ଦେବି, ଗୋଡ ଟିକେ ଚିପି ଦେବି, କଣଟା ଖାଇବ କୁହ। କହୁଛନ୍ତି କି ନାଇଁ ଭଉଣୀ ମାନେ?
କହୁନାହାନ୍ତି।
କହୁନାହାନ୍ତି ନା? କହୁନାହାନ୍ତି? ସ୍ତ୍ରୀ ମାନେ କହୁଛନ୍ତି କି ନାହିଁ? ସ୍ୱାମୀ ମାନେ କୁହନ୍ତୁ, କହୁଛନ୍ତି କି ବଳ ଭାଇ? ଡାଉଟ ଅଛି ଭଲ ଭାଇ। ଯେତେବେଳେ ସ୍ତ୍ରୀର ଦେହ ଖରାପ ହବ, ସେତେବେଳେ ସ୍ୱାମୀ ମାନେ କହୁଛନ୍ତି କି ଭଉଣୀ ମାନେ? ହଇଲ ଜଳଖିଆ ଖାଇ ଦେଇଥିବୁ ସେ ବାସି ପୁରୀ, ମୁଁ ଯାଇକିନା ଆସିବି, ମୁଇଁ ଘରକୁ ନ ଗଲେ ଚୁଲି ଜଳବ ହେଲୋ ଗଲା ବୋଲି। ସେମାନେ ସ୍ତ୍ରୀକୁ ଛାଡି ଦେଇକିନା ସେ ହାଡେ ଜଣକୁ ତ ସ୍ତ୍ରୀର ଦେହ ଖରାପ, ଔଷଧ ଆଣି ଯାଅ ବୋଲେ ସେ ଭୁଲି ଯାଇଛି ଯେ ଆଉ ସେମିତି ହୁଏ। ଓହୋ, ଭୁଲିଗଲି ମୁଁ ବୋଲେ କୋଉଟା ଭୁଲିବେ ନାହିଁ, ଔଷଧ ତୁମକୁ ଦେହ ଖରାପ। ବେଳେ ବେଳେ ଯୋଉ ସ୍ୱାମୀ ମାନେ ଭାବେ ଯେ ଏ ସ୍ତ୍ରୀ ମାନଙ୍କୁ ଷ୍ଟିଲ ବଡି ଅଛି, ଏମାନଙ୍କୁ ଦୋକାନ ନାହିଁ, କିଛି ନାହିଁ, କାମ କର, ଖାଲି ଚାବି ଷ୍ଟାର୍ଟ, ଏମିତି ଭାବୁଥିବେ। ସେମିତି ଆମର ଷ୍ଟିଲ ବଡି ଏଇଟା କେମିତି ସ୍ୱାମୀ ଦେଖ, ସ୍ତ୍ରୀ ମାନଙ୍କ ସ୍ୱାମୀ ମାନଙ୍କର ମଧ୍ୟ ଦାୟିତ୍ୱ ସ୍ତ୍ରୀଙ୍କର ଟିକେ ଦେହ ଖରାପ ହେଲେ ପାଖରେ ଟିକେ ବସିବାର, ବସିକିନା। ମୁଁ ଭଲ ଭାବରେ ଜାଣିଛି, ଯେତେ ଲୋକ ଆସି ପାଖରେ ବସିଲେ ମିଶା ଏ ସ୍ତ୍ରୀର ମୁହଁରେ ପାଣି ନଥିବ। କିଏ ବସିଲେ ପାଣି ଆଇବ? ସ୍ୱାମୀ ଆସି ଖାଲି ଏମିତି ବସିଦେଲେ ବେଲେ ହାୟ ଲାଗିଲା ମୋ। ସ୍ୱାମୀଙ୍କୁ ସେମାନେ ଖୋଜନ୍ତି ଦେହ ଖରାପ ସମୟରେ। ସେମାନେ ସ୍ୱାମୀ ଯେତେବେଳେ ଝିଅର ଜ୍ୱର ହେଇଯିବ, ଆମର ଝିଅର, ତାକୁ କେ ଦରକାର ନାହିଁ, ତାକୁ ଜଣେ ଏକା ଦରକାର, ବାବା ଏକା ଦରକାର। ବାବା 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 ହଉଥିବେ। ପିଲାମାନଙ୍କୁ ବାପା ଏକା ଦରକାର। ଦେହ ଖରାପ ସମୟରେ ପାଖରେ ବସିଥିବେ, ମୁଣ୍ଡ ଚିପି ଦିଅ, ଗୋଡ ଚିପି ଦିଅ, ଅମୁକ କରିଦିଅ, ୟାଡକୁ ଟିକେ ଯିବ, ବାବା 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 ଡାକୁଥିବେ ସେମାନେ। ସ୍ତ୍ରୀ ମାନଙ୍କୁ ମଧ୍ୟ ଦେଖନ୍ତୁ, ଏଇଟା କେମିତି ପରିସ୍ଥିତିକୁ ସମ୍ଭାଳୁଛନ୍ତି। ନିଜର ସ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଜାଣୁଛନ୍ତି କି ନାହିଁ ଏ ସ୍ତ୍ରୀଙ୍କର ପ୍ରୋବ୍ଲେମ କଣ ଜାଣିଛନ୍ତି, ମାତ୍ର ପଚାରୁଛନ୍ତି। ଏତିକି ପଚାରିଦେଲେ ଆମ ସ୍ତ୍ରୀ ମାନଙ୍କର ପେଟ ଭର जाएगा, ପୁରିଯିବ ସେମାନଙ୍କୁ। ମାତ୍ର ଏଇ ସ୍ୱାମୀ ସେ ନିଜର ସ୍ତ୍ରୀଙ୍କର ସମସ୍ୟାର ସମାଧାନ କରିପାରୁନାହାନ୍ତି। କରିପାରୁଛନ୍ତି କି? ତୁମେ ଚିନ୍ତା କର ନାହିଁ, ମୁଁ ତୁ ଖାଇବା ପିଇବାକୁ ଦେବି ବୋଲି। ଆଗକୁ ଖାଇବା ପିଇବାକୁ ନାହିଁ ନା କଣଟା ନାହିଁ? ଆଗକୁ କଣ ନାହିଁ? ଛୁଆ ନାହିଁ, ଛୁଆ ପାଇଁ କାନ୍ଦୁଛି। ସେ କହିଥାନ୍ତା। ଏଠି ଜଣେ ସ୍ୱାମୀଙ୍କୁ ଦେଖନ୍ତୁ ଆପଣମାନେ, ଆସନ୍ତୁ ମୋ ସହିତ ଆଦି ପୁସ୍ତକ 25 ଅଧ୍ୟାୟକୁ। 25 ଅଧ୍ୟାୟର 20 ପଦରୁ ପଢିବା।
ସେହି ଇସାହାକ 40 ବର୍ଷ ବୟସରେ ପଦ୍ଦନ ଅରାମୀୟ ବଥୁଏଲର କନ୍ୟା, ଅର୍ଥାତ୍ ଅରାମୀୟ ଲାବନର ଭଗିନୀ ରିବିକାକୁ ବିବାହ କଲେ।
କିଏ ବିବାହ କଲେ?
ଇସାକ।
ଇସାକ। କେତେ ବର୍ଷ ବୟସରେ? 40 ବର୍ଷ ବୟସରେ ସେ ରିବିକାକୁ ବାହା ହେଲେ। 21 ପଦରେ।
ଇସାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାହାଙ୍କର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା।
ଏଟା ଭଲ ସ୍ୱାମୀ ନା କେମିତି ସ୍ୱାମୀ ଏଟା?
ଭଲ ସ୍ୱାମୀ।
ସେ ଜାଣୁଛନ୍ତି ଏ ସ୍ତ୍ରୀ କିଛି ହେଲେ କହିଛି କି ମତେ ପୁଅ ଝିଅ ନାହିଁ, ତୁମେ ମୋ ପାଇଁ ପ୍ରାର୍ଥନା କର, ମତେ କେମିତି ହେଲେ କରି ପୁଅ ଝିଅ ଦିଅ। ଏ ସ୍ତ୍ରୀ ଗଣ୍ଡଗୋଳ ଲଗାବାକୁ ଯାଇଛି, କିଛି କହିନାହିଁ। ସେ କହିପାରିଥାନ୍ତା, କଣ କରି କହିଥାନ୍ତା? ତୁମର ମା, ଏ ଇସାକଙ୍କ ମାଙ୍କ ନାଁ କି ନା? ସାରା। ସାରାକୁ କେତେ ବର୍ଷ ବୟସରେ ଛୁଆ ହେଲା? 90 ବର୍ଷ ବୟସରେ। ବନ୍ଧ୍ୟା ଅବସ୍ଥାରେ ଥିଲା କି ନାହିଁ? ସେ କହିଥାନ୍ତା, ମତେ ତତେ ତୁମକୁ ବିବାହ ହେଇ ମୁଇଁ ଭୁଲ କଲି, ତୁମର ମା ବନ୍ଧ୍ୟା ଥିବାରୁ ମତେ ଛୁଆ ହେଉନାହିଁ। ତୁମର ମାକୁ ଛୁଆ ହଉନଥିଲା ବେଳେ ମତେ କୋଉଠି ଛୁଆ ହେବ? ସବୁ ଭୁଲ କାହାର? ତୁମର ଘର ଲୋକର ସବୁ ଭୁଲ ନା। ଏମିତି କହୁଛି କି?
ନାଇଁ।
ନାଇଁ। ଏ ସ୍ୱାମୀ ମଧ୍ୟ ସେ ଜାଣୁଛନ୍ତି ମୋର ସ୍ତ୍ରୀକୁ କଣ ଦରକାର ଅଛି, ପରିସ୍ଥିତିକୁ କେମିତି ସମ୍ଭାଳୁଛନ୍ତି। ଯେତେବେଳେ ଆମେ ଦେଖୁଥିଲୁ ଜାକୁବ ନିଜ ସ୍ତ୍ରୀ ଯେତେବେଳେ ଛୁଆ ଦିଅ ବୋଲି କହିବାରୁ କଣ କଲେ? କ୍ରୋଧ ହେଇଗଲେ, ରାଗିଗଲେ, ଗାଳି କରିବାକୁ ଗଲେ। ମାତ୍ର ଯେତେବେଳେ ହାନାକୁ ଛୁଆ ଦରକାର ବୋଲି କହିଲେ, ସେ ଖାଲି ପ୍ରେମରେ କଥାବାର୍ତ୍ତା ହେଲେ, ଖାଉନ ପିଉନ ଅମକ ସମକ କହିଲେ। ମାତ୍ର ଏଇ ସ୍ଥାନରେ ଯେତେବେଳେ ଛୁଆ ହେଉନାହିଁ, ସେଇ ସମୟରେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ସେଇଟା ତାଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଏଇଟା ହଉଛନ୍ତି ଉତ୍ତମ, ପରିସ୍ଥିତିକୁ ଉତ୍ତମ ଭାବରେ ସମ୍ଭାଳ। ସେମାନେ ମିଶା ସମ୍ଭାଳିଲେ, ମାତ୍ର ଠିକ ଭାବରେ ସମ୍ଭାଳିଲେ ନାହିଁ। ମାତ୍ର ଯେତେବେଳେ ଇସାକ ସମ୍ଭାଳୁଛି, ଇସାକ ପରି ଆମେ ସ୍ୱାମୀ ହେବାର ଅଛି। ଏମାନେ ବେଷ୍ଟ ସ୍ୱାମୀ। ଯେତେବେଳେ ସାରାକୁ ଛୁଆ ହଉନଥିଲା, ସେତେବେଳେ ପ୍ରଭୁ ଯେତେବେଳେ କହିଲେ, ସେତେବେଳେ ଅବ୍ରାହମ କଣ କଲେ ଜାଣିଛୁ ନା? ହସିଦେଲେ।
ଏଇ ବୁଢ ବୟସରେ କଣ ମତେ ଏବେ ସନ୍ତାନ ହେବ କି ବୋଲିକିନା ସେମାନେ ହସିଦେଲେ। ମାତ୍ର ଏଇ ସ୍ଥାନରେ ସେ ହସୁନାହାନ୍ତି। ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। କେତେ ବଢିଆ ସ୍ୱାମୀ, ପରିସ୍ଥିତିକୁ କେତେ ସୁନ୍ଦର ଭାବରେ ସମ୍ଭାଳୁଛନ୍ତି, ପରିସ୍ଥିତିକୁ କେତେ ସୁନ୍ଦର ଭାବରେ ସେ ଯତ୍ନ ନେଉଛନ୍ତି। ପ୍ରିୟମାନେ, ଆମେ ପରିସ୍ଥିତିକୁ ସମ୍ଭାଳିବାର ସ୍ୱାମୀମାନେ ହେବାର, ଏଇଟା ବଡ ଦାୟିତ୍ୱ ଏଇଟା। ସ୍ତ୍ରୀ ମାନଙ୍କର ମଧ୍ୟ କାମ କଣ? ପରିସ୍ଥିତିକୁ ସମ୍ଭାଳିବେ। ସ୍ୱାମୀ ମାନଙ୍କର କାମ କଣ? ପରିସ୍ଥିତିକୁ ସମ୍ଭାଳ, ବିଗାଡ଼ିବା କଥା ନୁହେଁ। କଣ କଲେ ହେବ? ସେ କେବଳ ଗୋଟେ ମାଲିସ କରୁନାହାନ୍ତି, ସେ ଆସିକିନା ଦେଖୁଛନ୍ତି, ମୋର ସ୍ତ୍ରୀକୁ ଛୁଆ ନାହିଁ, ମୁଁ କଣ କରିବି? ମୁଁ ଯିବି। ଇଲକାନା ଯାଇକିନା ପ୍ରାର୍ଥନା କଲେ କି ହାନାଙ୍କ ପାଇଁ? ନାଇଁ। ନା ଯାକୁବ ଯାଇକିନା ପ୍ରାର୍ଥନା କଲେ? କିଏ କରୁନାହାନ୍ତି। ରାଗିଗଲେ ସେ। ଇଏ ତାକୁ ବହୁତ ମିଠା ମିଠା କଥାରେ ଫୁସରାଉଛନ୍ତି, ମାତ୍ର ସେ ଯାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି, ପ୍ରଭୁ, ମୋର ସ୍ତ୍ରୀର ଛୁଆ ନାହିଁ। କେତେ ବଢିଆ। ବେଳେ ବେଳେ ଆମେ ସେଇଟା କରିବାର ଅଛି। ପ୍ରଭୁ, ମୁଁ ଦେଖୁଛି ମୋର ସ୍ତ୍ରୀକୁ ପ୍ରାର୍ଥନା ବିଲକୁଲ ଭଲ ଲାଗୁନାହିଁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର, ପ୍ରାର୍ଥନା ତାକୁ କେମିତି ଭଲ ଲାଗିବ। ଆମେ ସ୍ତ୍ରୀଙ୍କର ଦେଖିଲୁ, ତାକୁ ପ୍ରାର୍ଥନା ବସିବାକୁ ଇଚ୍ଛା ଲାଗୁନାହିଁ, ଉପବାସ କରିବାକୁ ଇଚ୍ଛା ଲାଗୁନାହିଁ, ଚର୍ଚ୍ଚକୁ ଯିବା ପାଇଁ ଇଚ୍ଛା ଲାଗୁନାହିଁ। ସ୍ୱାମୀଙ୍କର କାମ, ପ୍ରଭୁ, ସ୍ୱାମୀ ସ୍ତ୍ରୀ ଭାବରେ ଅଛୁ ଆମେ, ସେ ଯଦି ପ୍ରାର୍ଥନା ଆଇବ ନାହିଁ, ମତେ ଏକଲା ଯିବାକୁ କେମିତି ଭଲ ଲାଗିବ? ଦୟା କର, ମୋର ସ୍ତ୍ରୀକୁ ମଧ୍ୟ ପ୍ରାର୍ଥନା ଯିବା ପାଇଁ ଆଗ୍ରହ ଦିଅ। ହାଲେଲୁୟା। ଆମକୁ ସେମିତି କରିବାର ଅଛି। ଆମର ସେଇ ମନୋଭାବ। ଦେଖିଲେ, ରିବିକାଙ୍କୁ ଛୁଆ ହେଉନାହିଁ, ସେ ଇଆଡେ ସିଆଡେ ଗଲେ ନାହିଁ, ସେ ପ୍ରଭୁଙ୍କ ନିକଟକୁ ଗଲେ। ଆଜି ଯଦି ଆମର ସ୍ତ୍ରୀ ମାନଙ୍କର କିଛି ଦୁର୍ବଳତାକୁ ଆମେ ଦେଖିବା, ତାଙ୍କର ଦେଇ କିଛି ହେଇପାରୁନାହିଁ। ସେ ଜଣ ଅଛନ୍ତି, ରୋଷେଇ ମଧ୍ୟ ଠିକରେ କରିପାରୁନାହାନ୍ତି। ଆମେ ଯାଇ ଟିକଲ ମାରିବୁ, କେବେ ଶିଖିବ ମୋ ରାନ୍ଧବାଟା? ସେମିତି କଲେ ଶିଖିଦେବେ କି? ହଁ, ପ୍ରଭୁ, ମୋ ସ୍ତ୍ରୀକୁ ରାନ୍ଧି ଜଣା ନାହିଁ, କେତେବେଳେ ଲୁଣ ଟିକେ ବେଶୀ ହେଇଯାଉଛି, ହଳଦୀ ଟିକେ ବେଶୀ ହେଇଯାଉଛି। ଆମକୁ କଣ କରିବାର ଅଛି? ତାଙ୍କର ପାଇଁ ପ୍ରାର୍ଥନା କରିବାର ଅଛି। ମୋ ସ୍ତ୍ରୀଙ୍କୁ ରାନ୍ଧି ଜଣା ନଥିଲା, ମାତ୍ର ମତେ ଖାଇବାକୁ ଜଣା ଥିଲା। ମୁଁ ବସ୍ତି ଖାଏ, ତାକୁ ରାନ୍ଧିବାକୁ ଜଣା କଣ ଜାଣିଛ ନାଇଁ? ପାଣି ଗରମ କରିବାକୁ ଜାଣିଛି, କାହାକୁ ଜଣା ନାହିଁ ସେଇଟା, ବୁଝ? ମାତ୍ର ଏବେ ସେ ଏତେ ବେଷ୍ଟ ରାନ୍ଧୁଛନ୍ତି, ମତେ ଦେଖିଲେ ଜାଣିପାରୁଛନ୍ତି କି ମୋଟୁ ହେଇ ଆସୁଛି ମାନେ ଏତେ ବଢିଆ। ଏବେ ମନେକର ଆମ ଘରେ 10 ଜଣ 15 ଜଣ ପଳେଇ ଆସିଲେ, ଆମେ ଘଣ୍ଟାଟି ବି କଥାବାର୍ତ୍ତା ଭିତରେ ସେ ରୋଷେଇ ସେ କରିଦେଇଥିବେ। ଏଠି ଆପଣ ମାନଙ୍କର ଭୋଜି ଭାତ ହେଲେ ଆମମାନଙ୍କର ଭାଗୀରଥି ପାଇଁ ରାନ୍ଧୁଛନ୍ତି। ଆମର ଏକ୍ସଟ୍ରା କ୍ଲାସରେ ବେଳେ ବେଳେ 10 ଜଣ 15 ଜଣ ହେବେ, ଏକଲା କି ତୁମେ ସବୁ ପ୍ରାର୍ଥନା କର, ମୋତେ ଛାଡି ଦିଅ। ଆମେ ଦେଢ ଘଣ୍ଟା ପ୍ରାର୍ଥନା କରି ଆଇଲା ଭିତରେ ଇଆଡେ ଗରମ ଗରମଟା ଥିବ। ମୁଇଁ କହିବି, ଫୁକି ଫୁକି ଖାଅ ନା, ଜିଭ ପୋଡିଯିବ ବୋଲେ ସବୁ ଯାକ ଫୁକି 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 ଖାଉଥିବେ। ଆମେ ନିଜ ସ୍ତ୍ରୀଙ୍କୁ ଦେଖିଲୁ, ଆମେ ଦେଖିଲା ପରେ ତାଙ୍କ ପାଇଁ ପ୍ରାର୍ଥନା ଆମେ କରିବାର ଅଛି। ସ୍ୱାମୀ ଭାବରେ ନିଜ ସ୍ତ୍ରୀଙ୍କ ପାଇଁ ବୋଝର ସହିତ ପ୍ରାର୍ଥନା କରିବା, ସେ ଧୀରେ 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 ସବୁ ବିଷୟରୁ ସେ ବାହାରିବେ। ପରିସ୍ଥିତିକୁ ସମ୍ଭାଳିବାଟାକୁ ଆମକୁ ଜାଣିବାର ଅଛି, ପରିସ୍ଥିତିକୁ ବିଗିଡ଼ାବାର ନାହିଁ। କଣ କରିବା ଆଜ୍ଞା, ଆମର ବାଇଡିକୁ ରାନ୍ଧବାଟା ଜଣା ନାହିଁ, ତାକୁ ଡାଲି କର ବୋଲି କହିଲେ ସେ ଗାଲି କରୁଛି ବାପରେ। ହଁ, ଏତେ କଷ୍ଟ କରିକିନା କୋଉଠୁ ଛତୁ କିଣି ଆଣିଥିଲି, ତାର ଛତୁ ଫୁଟାଇ ଦଉଛି ଭଲ ଭାବରେ। ଜାଣିଛ, ବେଳେ ତୁମେ ଆରେ ଆମେ ରିବିକା ଜୀବନକୁ ଦେଖୁଛୁ, ସେ କେମିତି ଭାବରେ ସେ ଅଛି। ଆଉ ସେଇଟା ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୋର ସ୍ତ୍ରୀକୁ ଛୁଆ ନାହିଁ, ପ୍ରଭୁ, ଦୟାକରି ତୁମେ ଛୁଆ ଦିଅ। ଯୋଉ ପ୍ରାର୍ଥନା କରୁ କରୁ ସେ ଗର୍ଭବତୀ ହେଇଗଲେ। ଆଉ ଗୋଟେ ନାହିଁ, ଦେଖନ୍ତୁ, ଲେଖା ହଉଛି 22 ପଦ।
ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ, ମୋହର ଏପରି କାହିଁକି ହେଲା, ଏପରିକି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା।
କେମିତି ଭଲ ସେ ଦେଖିଲା ଯେ ମୋର ସ୍ୱାମୀ ଛୁଆ ପାଇଁ ପ୍ରାର୍ଥନା କରୁଛନ୍ତି, ଏବେ ମୋର ପେଟ ଭିତରେ କଣ ହଉଛି?
ବକ୍ସିଂ ଡୁବ, ଇଏ ତାକୁ ମାରୁଛି ଗୋଟେ ଗୁବା, ସେ ତାକୁ ଗୋଟେ ଗୁବା। ଦୁଇ ଭାଇ ଭିତରେ ଅଛନ୍ତି, ଏ ଗୋଟେ ଗୁବା ତାକୁ ମାର, ସେ ତାକୁ ମାରି ପକଉଛି, ମାରି ପକ। ଏବେ ମନେ କର, ଆପଣ ମାନଙ୍କୁ କହୁଛି, ଭଉଣୀ ମାନଙ୍କୁ, ପେଟ ଭିତରେ ଟିକେ ଗଡବଡ ହେଲା ବେଲେ ଭଉଣୀ ମାନେ କଣ କରିବେ? ଯେ ଛୁଆ ଅଛି ପେଟ ଭିତରେ, ଟିକେ ମୁଭମେଣ୍ଟ ହଉନାହିଁ କି ଟିକେ ବଥଉଛି, କଣ ହେଲା ବେଲେ କଣ କରିବେ? ସାଙ୍ଗେ ସାଙ୍ଗେ ଫୋନ ଉଠେଇ, "ମା ଗୋ, ମୋର ପେଟ ଭିତରେ କେମିତି କେମିତି ହେଉଛି ଗୋ ମା।" ସାଙ୍ଗେ ସାଙ୍ଗେ ମାକୁ ଫୋନ ଲଗେଇବେ କି ନାହିଁ? ସ୍ୱାମୀକୁ ହେଲେ କହିବେ, ନହେଲେ ଶାଶୁକୁ ହେଲେ କହିବେ। ମାତ୍ର ଏ ରିବିକା କଣ କରୁଛି? ପ୍ରଭୁଙ୍କ ପାଖକୁ ଯାଉଛି, ପ୍ରାର୍ଥନା କରିବା ପାଇଁ ଯାଉଛି। କୋଉଠୁ ଶିଖିଲା? ସ୍ୱାମୀଙ୍କ ଠାରୁ ଶିଖିଲେ। ଆରେ, ପ୍ରାର୍ଥନା କରିବା ଦ୍ଵାରା ମତେ ଏତେ ବର୍ଷ ହେଲା ମତେ ଛୁଆ ହଉନଥିଲା, ମୋ ସ୍ୱାମୀ ପ୍ରାର୍ଥନା କରିବାକୁ ଛୁଆ ହେଇଛି। ଯୋଉଟା ସ୍ୱାମୀଙ୍କ ପାଖରେ ଥିବ, ସେ ମୁଣ୍ଡ ଉପରେ ସେ ଝରିକିନା ଦେହକୁ ଆସିବ ସେଟା। ଯଦି ସ୍ୱାମୀ ପ୍ରାର୍ଥନା କରିବା ଷ୍ଟାର୍ଟ କରିଦେବେ, ସ୍ତ୍ରୀ ମାନେ ମଧ୍ୟ ପ୍ରାର୍ଥନା କରିବା ଷ୍ଟାର୍ଟ କରିବେ। ସ୍ତ୍ରୀ ମାନେ ପ୍ରାର୍ଥନା କରିବା ଷ୍ଟାର୍ଟ କରୁ କରୁ କଣ ହେବ? ପିଲାମାନେ ମଧ୍ୟ।